ଅହମ୍ମଦାବାଦ ଦୁର୍ଘଟଣାରେ ସମସ୍ତ 242 ବିମାନ ଯାତ୍ରୀଙ୍କ ମୃତ୍ୟୁ। ବିମାନରେ ଥିଲେ 217 ବୟସ୍କ, 11 ପିଲା, 2 ନବଜାତ ଶିଶୁ। ବିମାନରେ ଯାଉଥିଲେ ଗୁଜରାଟରୁ ପୂର୍ବତନ ସିଏମ୍ ବିଜୟ ରୂପାଣୀ। ଉଦ୍ଧାର କାର୍ଯ୍ୟରେ 125 ଯବାନ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି। ଆରଏଏଫ୍ ଓ ସିଆରପିଏଫ୍ର 150 ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଚିହ୍ନଟ ପାଇଁ ମଗାଗଲା ଡିଏନ୍ଏ ସାମ୍ପୁଲ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ସମ୍ପର୍କିତ ଖବର। ମୃତକଙ୍କ ଚିହ୍ନଟ ପାଇଁ ମଗାଗଲା ଡିଏନ୍ଏ ସାମ୍ପୁଲ। ମୃତକଙ୍କ ପରିଜନଙ୍କୁ ମଗାଗଲା ଡିଏନ୍ଏ ସାମ୍ପୁଲ। ଗୁଜରାଟ ସରକାରଙ୍କ ପକ୍ଷରୁ ମଗାଗଲା ଡିଏନ୍ଏ ସାମ୍ପୁଲ। ଏହି ବିମାନରେ ବିଭିନ୍ନ ଦେଶର ନାଗରିକଙ୍କ ସମେତ 169 ଭାରତୀୟ ଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 10ଟି ଆପାର୍ଟମେଣ୍ଟ ଜଳି ଯାଇଥିବା ସୂଚନା ରହିଛି। ଏତେ ବଡ଼ ବିମାନ ପୁରା ଗୁଣ୍ଡ ଓ କି ଭୟଙ୍କର ଦୁର୍ଘଟଣା! ଏତେ ବଡ଼ ବିମାନ ପୁରା ଗୁଣ୍ଡ ହୋଇ ବିମାନରେ 242 ଜଣ ଯାତ୍ରୀ ଥିବା ସୂଚନା ରହିଛି। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଉଦ୍ଧାରକାରୀ ଟିମ୍। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଲା ଏନ୍ଡିଆର୍ଏଫ୍। ତିନୋଟି ଟିମ୍, 90 ଜଣିଆ ଟିମ୍ ଗାନ୍ଧୀନଗରରୁ ଆସି ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 110 ଜଣ ଯାତ୍ରୀଙ୍କ ମୃତ୍ୟୁ ସୂଚନା। ବିମାନରେ ଥିଲେ 232 ଯାତ୍ରୀଙ୍କ ସହ 10 କ୍ରିଉ ମେମ୍ବର। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।